ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ ନେଇ ବିଜେଡି ଘେରିଛି ବିଜେପି ପ୍ରାର୍ଥୀ ତଥା ପୁରୀ ଲୋକସଭା ଆସନରୁ ଲଢ଼ୁଥିବା ବିଜେପିର ପ୍ରାର୍ଥୀ ବହୁ ପରିଚିତ ସମ୍ବିତ ପାତ୍ରଙ୍କୁ। ପୁରୀ ଲୋକସଭା ସିଟ୍ରୁ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ସୋମବାର ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରମ ଭକ୍ତ କହି ବଡ଼ ବିବାଦ ସୃଷ୍ଟି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବିତ ପାତ୍ରଙ୍କ ଟିପ୍ପଣୀକୁ କଡ଼ା ନିନ୍ଦା କରିଥିବା ଦେଖିବାକୁ ମିଳିଛି। ଏହା ପ୍ରଭୁ ଜଗନ୍ନାଥଙ୍କ ଅପମାନ ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ସୋମବାର ଏକ୍ସରେ ଲେଖିଛନ୍ତି, ମହାପ୍ରଭୁଙ୍କୁ ଅନ୍ୟ ଜଣେ ମଣିଷର ଭକ୍ତ ବୋଲି କହିବା ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଘୋର ଅପମାନ। ଏହା ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କୁ ଭାବାବେଗକୁ ଆଘାତ ଦେଇଛି। ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଅସ୍ମିତାର ମହାନ ପ୍ରତୀକ। ମହାପ୍ରଭୁଙ୍କ ଅନ୍ୟ ମଣିଷ ଭକ୍ତ କହିବା ସମ୍ପୂର୍ଣ୍ଣ ନିନ୍ଦନୀୟ ଅଟେ। ମୁଁ ବିଜେପି ପୁରୀ ଲୋକସଭା ପ୍ରାର୍ଥୀଙ୍କ ଦ୍ୱାରା ଦିଆଯାଇଥିବା ଅଶୋଭନୀୟ ଟିପ୍ପଣୀକୁ କଡ଼ା ଶବ୍ଦରେ ନିନ୍ଦା କରୁଛି। ମୁଁ ବିଜେପିକୁ ମହାପ୍ରଭୁଙ୍କ କୌଣସି ପ୍ରକାରର ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବାକୁ ଅପିଲ କରୁଛି। ଏମିତି କରି ଆପଣ ଓଡ଼ିଶାର ଅସ୍ମିତାକୁ ଗଭୀର ଆଘାତ ଦେଇଛନ୍ତି। ଏହାକୁ ଓଡ଼ିଶାବାସୀ ଦୀର୍ଘ ସମୟ ପର୍ଯ୍ୟନ୍ତ ମନେ ରଖିବେ ଏବଂ ଏହାର ନିନ୍ଦା କରିବେ। ଉଲ୍ଲେଖଯୋଗ୍ୟ ଯେ ସୋମବାର ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ହୋଇଥିଲା। ତେବେ ଏହାପରେ ବିଜେପିର ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ଏକ ବୟାନ ବିବାଦ ସୃଷ୍ଟି କରିଛି। ସେ କହିଥିଲେ ଯେ ମହାପ୍ରଭୁ ଜଗନ୍ନାଥ ମୋଦିଙ୍କ ପରମ ଭକ୍ତ। ଏବେ ସେହି ବୟାନକୁ ନେଇ ବିଜେଡି ତାଙ୍କୁ ଘେରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।